ଖ୍ରୀଷ୍ଟିଆନଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ରାଷ୍ଟ୍ରପତି, ଓଡ଼ିଶାର ରାଜ୍ୟପାଳ, ଜାତୀୟ ସଂଖ୍ୟାଲଘୁ କମିଶନର ଅଧ୍ୟକ୍ଷ ଏବଂ ଜିଲ୍ଲାପାଳଙ୍କ ନିକଟକୁ ସ୍ମାରକପତ୍ର। ସୁନ୍ଦରଗଡ଼ ଜିଲ୍ଲାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରତି ଅତ୍ୟାଚାର ପ୍ରତିବାଦରେ ରାଉରକେଲା ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ଭାରତର ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳ, ଜାତୀୟ ସଂଖ୍ୟାଲଘୁ କମିଶନର ଅଧ୍ୟକ୍ଷ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦେଶର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାରେ ମଧ୍ୟ ଖ୍ରୀଷ୍ଟିଆନ ପାଦ୍ରୀ, ନନ୍ ଚର୍ଚ୍ଚ ଏବଂ ଖ୍ରୀଷ୍ଟିଆନ ଅନୁଷ୍ଠାନ ବିରୁଦ୍ଧରେ ଅନାବଶ୍ୟକ, ଅବାଧ, ପୂର୍ବ ଯୋଜନାବଦ୍ଧ ଆକ୍ରମଣ ଏବଂ ଉତ୍ପୀଡ଼ନ, ଧମକ ଦିଆଯିବା ଏବଂ ବାସନ୍ଦର ବର୍ଦ୍ଧିତ ଘଟଣା ସହିତ ଚର୍ଚ୍ଚ ଏବଂ ଖ୍ରୀଷ୍ଟିଆନ ପ୍ରତିଷ୍ଠାନଗୁଡ଼ିକରେ ଭଙ୍ଗାରୁଜା ଘଟଣା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ଖ୍ରୀଷ୍ଟିଆନଙ୍କୁ ବିରୋଧ କରୁଥିବା ଲୋକ ମିଥ୍ୟାପୂର୍ଣ୍ଣ ଅଭିଯୋଗ ଆଣି ଦେଶର ଶାନ୍ତି, ସ୍ୱଭାବ ଏବଂ ଅଖଣ୍ଡତାକୁ ବିପର୍ଯ୍ୟସ୍ତ କରୁଛନ୍ତି ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ସମ୍ପ୍ରତି ଓଡ଼ିଶାର ଜଳେଶ୍ୱରରେ ଦୁଇ ଜଣ ପାଦ୍ରୀ ଏବଂ ଦୁଇ ଜଣ ନନ୍ ଏବଂ ଜଣେ କ୍ୟାଟଚିଷ୍ଟଙ୍କୁ ଅଗଷ୍ଟ 6 ତାରିଖରେ ଆକ୍ରମଣ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏପରି ଯୋଜନାବଦ୍ଧ ଭିଡ଼ ଆକ୍ରମଣରୁ ଦୃଢ଼ ନିନ୍ଦା ଏବଂ ପ୍ରତିବାଦ କରି ରାଉରକେଲା ଖ୍ରୀଷ୍ଟିଆନ ଫୋରମ୍ ପକ୍ଷରୁ କେତେକ ଦାବି ଉପସ୍ଥାପନା କରାଯାଇଛି। Bureau report, Odisha city news.
अत्याचार करना बंद करो, बंद करो। हमको लेकर अत्याचार करना बंद करो।
ବନ୍ଦ କର।
ସମ୍ମାନ କର, ସମ୍ମାନ କର।
ଇସାଇମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଇସାଇମାନଙ୍କ ଉପରେ ଅତ୍ୟାଚାର କରିବା ବନ୍ଦ କର।
धर्म चुनना हमारा अधिकार है। धर्म चुनना हमारा अधिकार है।